ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ, ଜଗତଜନନୀ ମା ଶାରଳା, ପ୍ରଭୁ ଗୋରେଖନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ଆପଣଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି ମକର 18 ଦିନ, ଫେବୃଆରୀ ମାସ କାଲିଠାରୁ ଆରମ୍ଭ ହେବ। ଆଜି ଜାନୁଆରୀ ମାସର ଶେଷ ତାରିଖ 31 ତାରିଖ, ବାର ମଙ୍ଗଳବାର, ମାଘ 11 ଦିନ, ଦଶମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ବ୍ରହ୍ମା ନାମକ ଯୋଗ, ଗର ଯୋଗର ମଧ୍ୟ ପ୍ରବେଶ ରହିଛି, ବିଷ୍ଟି ଏବଂ ବାଣିଜ୍ୟ ନାମକ କରଣ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳବାର ହେତୁ ଘାତବାର ରହୁଛି। ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ। ଆଜିର ରାହୁକାଳ ଦିବା 2ଟା 40 ମିନିଟରୁ ଦିବା 4ଟା 15 ମିନିଟ। ଆଜି ଦିବସରେ ବିବାହ ଏବଂ ପାଣିଗ୍ରହଣ ରହିଛି ରୋହିଣୀ ଓ ମୃଗଶିରା ନକ୍ଷତ୍ରେ। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପରୋପକାରୀ ଓ ପତିବ୍ରତା ହୋଇଥାଏ। ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 8ଟା 40 ମିନିଟ ପର୍ଯ୍ୟନ୍ତ, ପୁନଃ 10ଟା 10 ଗତେ 12ଟା 45 ମଧ୍ୟେ। ଦର୍ଶକ ବନ୍ଧୁ, ଆଜିର କାଳରାତ୍ରି ରହୁଛି ରାତ୍ର 7ଟା 10 ଗତେ 9ଟା 5 ମଧ୍ୟେ। ଆଜି ଦିବସରେ ଆପଣ ଯଦି କୌଣସି ପ୍ରକାରର ଶୁଭକର୍ମ କରିବା ପାଇଁ ଚାହାନ୍ତି, ତେବେ ନିଜର ଜନ୍ମକୁଣ୍ଡଳୀ ଉପଯୁକ୍ତ ପଣ୍ଡିତମାନଙ୍କ ଦ୍ୱାରା ପରାମର୍ଶ କରି ଶୁଭ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରତ୍ୟେକ ସମୟରେ କୌଣସି କୌଣସି କାର୍ଯ୍ୟ କରିବା ଦ୍ୱାରା ଆପଣ ସେ କାର୍ଯ୍ୟରେ ସଫଳତା ଲାଭ କରିପାରୁନାହାନ୍ତି, ସଦାସର୍ବଦା ଆପଣ ବିଫଳତା ପ୍ରାପ୍ତ କରୁଛନ୍ତି, କ୍ରମାନ୍ୱୟ ଭାବେ 11 ଗୋଟି ଦିନ ହଳଦୀ ଜଳରେ, ଆପଣଙ୍କ ସ୍ନାନ ଜଳରେ ହଳଦୀ, ଗୁଣ୍ଡ ହଳଦୀ ବା ଖଣ୍ଡ ହଳଦୀ ଯଦି ଆପଣ ପେଶିକି ବାଟି ପାରିବେ, ତାହେଲେ ଖଣ୍ଡ ହଳଦୀ ପେଶିକି ଜଳରେ ଟିକେ ପକାଇବେ, ନଚେତ୍ ଗୁଣ୍ଡ ହଳଦୀ ନିଜ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ। ଆପଣଙ୍କର ପଜିଟିଭ ଏନର୍ଜିର ପାୱାର ବୃଦ୍ଧି ପାଇବ ଏବଂ ନେଗେଟିଭ ଏନର୍ଜିର ପାୱାର ଆପଣଙ୍କ ବଡ଼ିରୁ କମିବ। ଏବଂ ଯେ କୌଣସି କାମ ଆପଣ କଲେ ମଧ୍ୟ ଯଦି ସେଥିରେ ହାରାସମେଣ୍ଟ ହେଉଛନ୍ତି, ବାରମ୍ବାର ପ୍ରୟାସ କରୁଛନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ସଫଳତା ମିଳୁନି, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ବ୍ୟୟର ମାତ୍ରା ବୃଦ୍ଧି, ମାନସିକ ଅଶାନ୍ତି, ବିବାଦୀୟ ସ୍ଥିତି ସୃଷ୍ଟି। କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ନୂତନ ମିତ୍ର ଏବଂ ଶୁଭ ସମ୍ବାଦ ଲାଭ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି, ମାନସିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଏବଂ ବିଭିନ୍ନ ପ୍ରକାରର ଅନ୍ୟାୟ କାର୍ଯ୍ୟ ଆପଣଙ୍କ ଆଖି ସାମ୍ନାରେ ଘଟିବ, ସେଥିପ୍ରତି ସାବଧାନ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥ ଲାଭ। ସିଂହରାଶିଜାତ ବ୍ୟକ୍ତିବିଶେଷ ମାନେ ଚିନ୍ତା ମଧ୍ୟରେ ଦିବସଟି କାଟିବେ।
ମାନସିକ ଅଶାନ୍ତି ଲାଗି ରହିବ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ଅଯଥା କଳହ, କ୍ଲେଶ, ମନାନ୍ତର ମତାନ୍ତରର ସମ୍ମୁଖୀନ ହେବେ। ସେଥିପାଇଁ ସାବଧାନ ରହିବା ଆବଶ୍ୟକ ରହିଛି। କନ୍ୟା ରାଶି, ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅର୍ଥପ୍ରାପ୍ତି ସହିତ ମାନମର୍ଯ୍ୟାଦା ଲାଭର ଯୋଗ ରହୁଅଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ମାନସିକ ଅଶାନ୍ତି ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥବ୍ୟୟ, ଦୂରସ୍ଥାନକୁ ଯାତ୍ରା, ଦୁଃଖଦପୂର୍ଣ୍ଣ ଖବର ପ୍ରାପ୍ତ ଏବଂ ବ୍ୟବସାୟରେ କ୍ଷତି। କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ପାରିବାରିକ ଜୀବନ ମଧ୍ୟ ଦୁଃଖଦପୂର୍ଣ୍ଣ ରହିବ। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା, ମାନସିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତରର ସମ୍ମୁଖୀନ ହେବେ। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମକର ରାଶିଜାତ ବ୍ୟକ୍ତିବିଶେଷ ମାନେ ପାରିବାରିକ ଅଶାନ୍ତି, ଘାତବାର ରହୁଛି। ଯାତ୍ରା ସମୟରେ ସାବଧାନତା ଆବଶ୍ୟକ। ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ, ଅର୍ଥଜନିତ ଚିନ୍ତାରେ ଦିବସଟି କଟିବ। କୌଣସି ବ୍ୟକ୍ତିକୁ ଭରସା ଏବଂ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରନ୍ତୁ ନାହିଁ ଏବଂ ଦୂରସ୍ଥାନକୁ ଯାତ୍ରା କରିବା ସମୟରେ ସାବଧାନତା ଆବଶ୍ୟକ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଦୁଃଖଦପୂର୍ଣ୍ଣ ସମୟ ଦେଇ ଗତି କରିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପୂର୍ଣ୍ଣ, ନୂତନ ପଦ ପଦବୀ ପ୍ରାପ୍ତର ଯୋଗ ରହୁଅଛି। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା ଏବଂ ନୂତନ କର୍ମ, ନୂତନ ବ୍ୟବସାୟ ଏବଂ ନୂତନ ମିତ୍ର ଲାଭର ଯୋଗ ରହୁଅଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ସମୟ ଦେଇ ଆପଣ ଗତି କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।